ସ୍ୱାମୀ ସାଜିଲା ସୈତାନ। ସ୍ତ୍ରୀକୁ ମାଡ଼ ମାରି ଲହୁ ଲୁହାଣ କରିବା ସହ ଜିଅନ୍ତା ପୋତିଦେଲା ସୈତାନ ସ୍ୱାମୀ। ଏଭଳି ଲମଟାଙ୍କୁରା ଘଟଣା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଶୀତଳବସା ଗାଁରେ ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ସୁକାନ୍ତିକୁ ଉଦ୍ଧାର କରାଯାଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁକାନ୍ତି ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଗାଁରେ ରଞ୍ଜନ ସାହୁ ନିଜ ସ୍ତ୍ରୀ ସୁକାନ୍ତିଙ୍କୁ ମାଡ଼ ମାରିବା ସହ ଜିଅନ୍ତା ପୋତି ଦେଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। 2 ବର୍ଷ ହେବ ରଞ୍ଜନ ସାହୁ ଶୀତଲବସ ଗାଁର ସୁକାନ୍ତିକୁ ବିବାହ କରିଥିଲେ। ହେଲେ ଯୌତୁକ ଜନିତ ସମସ୍ୟାକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଦିନରାତି ଝଗଡ଼ା ହେଉଥିଲା ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଟର୍ଚର କରୁଥିଲା ତାକୁ, ଯୌତୁକ ନିର୍ଯାତନା କ'ଣ ସେ ତାଙ୍କ ମନ ଭିତର କଥା କିଏ ଜାଣିଛି। କିନ୍ତୁ ୟା ପୂର୍ବରୁ ଦୁଇ ଚାରି ଥର ସେମିତି ହେଇଥିଲା, ଆମ ମୁଲଚାଲ ହେଇଯାଇଥିଲା। କିନ୍ତୁ ଏବେ ସିଭିୟର କରିକି ତାକୁ ବାଡ଼େଇକି ମାରିକି ପକେଇଲା ଭଳିଆ ପକେଇ ଦେଇଛନ୍ତି, ଦରମରା କରି ପକେଇ ଦେଇଛନ୍ତି। ତ ତାକୁ ଏବେ ଦାଦା ଦେଖିଲେ ସନ୍ଧ୍ୟାବେଳକୁ, ସେ ଷଣ୍ଢ କରି ନେଇଥିଲେ କି କ'ଣ, ସେ ଝାଡ଼ା ହେଇଥିଲେ ମୁଁ କହିପାରେନି। କିନ୍ତୁ ସେ ଟର୍ଚ୍ଚ ମାରି ଦେଖିବା ଭିତରେ ସେ ପଡ଼ିଛି ରୋଡ଼ରେ। ତାକୁ ଧରିକି ଆସିକି ଏବେ ଆମେ ମେଡ଼ିକାଲରେ, ଏବେ ଢେଙ୍କାନାଳ ନେବୁ।
ସେପଟେ ସୈତାନ ସ୍ୱାମୀର ଆକ୍ରମଣରେ ସ୍ତ୍ରୀ ସୁକାନ୍ତିଙ୍କ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଛି। ପରିବାର ଲୋକେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଆସି ସୁକାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବା ସହ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।